କାଲି ରାତିରେ ସରିଲା ମେଣ୍ଟ। ମେଣ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ପାଣ୍ଡିଆନଙ୍କ ନିଷ୍ପତ୍ତିରେ ରାଜି ହୋଇଗଲେ ଅମିତ ଶାହା। ବିଜେଡି ହଁରେ ହଁ ମାରିଲା ବିଜେପି। ହଁ ଦର୍ଶକ ବନ୍ଧୁ, କାଲି ରାତିରେ ସରିଛି ବୁଝାମଣା। ବିଜେଡି ହଁରେ ହଁ ମାରିଲା ବିଜେପି ଦଳ। 24 ଘଣ୍ଟା ଭିତରେ ହବ ବଡ଼ ଘୋଷଣା। ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ଓଡ଼ିଶାର ମେଣ୍ଟ ଚର୍ଚ୍ଚା। ସୋଶାଲ ମିଡିଆ ଟ୍ୱିଟରରେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସଚେତନର ପୋଷ୍ଟକୁ ନେଇ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ରାଜଦୀପ ସରଦେଶାଇ ଟ୍ୱିଟରରେ ବିଜେଡି ବିଜେପି ମଧ୍ୟରେ ଆସନ ବୁଝାମଣା ସମ୍ପର୍କରେ ତଥ୍ୟ ଦେଇଛନ୍ତି। ସେ ଉଲ୍ଲେଖ ମଧ୍ୟ କରିଛନ୍ତି କି ବିଜେପି 13 ଏବଂ ବିଜେଡି 8 ଲୋକସଭା ଆସନରେ ପ୍ରାର୍ଥୀ ନେଇପାରେ। ବିଧାନସଭାରେ ବିଜେଡି 98 ଏବଂ ବିଜେପି ଭାଗରେ 49ଟି ଆସନ ଥିବା କୁହାଯାଉଛି। ଦିନେ କି ଦୁଇ ଦିନ ନୁହେଁ, ଆଜି ରାତିରେ ଏ ନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇପାରେ ବୋଲି ରାଜଦୀପ ସରଦେଶାଇ ପୋଷ୍ଟରେ ଲେଖିଛନ୍ତି। ସୂଚନା ଅନୁସାରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଥିବାରୁ ସସ୍ପେନ୍ସ ଜାରି ରହିଛି। ପୁଣି ଫୋନ୍ କଲ୍ ଆସିବାରୁ ରବିବାର ସନ୍ଧ୍ୟାରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ, ରାଜ୍ୟ ନିର୍ବାଚନ ସହିତ ପ୍ରଭାରୀ ଲତା ହୁସେଣ୍ଡି ଏବଂ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସମେତ ଏକ ପ୍ରତିନିଧି ଦଳ ଦିଲ୍ଲୀ ଯାଇଛନ୍ତି। ଅନ୍ୟପକ୍ଷରେ ବିଜେଡି ସହିତ ମେଣ୍ଟ କରିବା ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନାହିଁ ବୋଲି ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ। ରାଜ୍ୟ ବିଜେପି ଏକାକୀ ଲଢ଼ିବ ବୋଲି ଏକଥା ମଧ୍ୟ କହିଥିଲେ। କୌଣସି ମେଣ୍ଟ ଚର୍ଚ୍ଚା ହୋଇନି, ସବୁ ଆସନ ପାଇଁ ଆମେ ପ୍ରସ୍ତୁତ କରିଛୁ, ପ୍ରସ୍ତୁତି ଅଛୁ ବୋଲି ଏକଥା ମଧ୍ୟ ସ୍ୱୀକାର କରିଥିଲେ ମନମୋହନ। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ମଧ୍ୟ କହିଛନ୍ତି ଯେ ଆମେ ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତ ଏବେ ମଧ୍ୟ ଜାରି ରଖିଛୁ। ଏବେ ମେଣ୍ଟ ହେଲେ ବିଜେପି ନେତା କେମିତି କାହାକୁ ମୁହଁ ଦେଖାଇବେ ବୋଲି ଏକଥା ମଧ୍ୟ ଜୋର ଧରିଲାଣି ଚର୍ଚ୍ଚା। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କଣ ଆଜି ସନ୍ଧ୍ୟା ଭିତରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ସମାପ୍ତ ଘଟୁଛି? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।